ଦକ୍ଷିଣ ଆଫ୍ରିକା ଟୁର୍ ପରେ ବିରାଟଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରଶ୍ନ ଏଡ଼ାଇ ଗଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। କହିଲେ, ବିସିସିଆଇ ପ୍ରସଙ୍ଗ ବିସିସିଆଇ ଡିଲ୍ କରିବ। ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ନୂଆ ମୋଡ଼। ମଧ୍ୟବର୍ତ୍ତୀକାଳୀନ ରିଲିଫ ଦାବି କରି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କ ପିଟିସନ ଦାଖଲ। ପୂର୍ବ ଆଦେଶ ବିରୋଧରେ ଜିଲ୍ଲା କୋର୍ଟରେ ରିଭିଜନ ପିଟିସନ ଫାଇଲ କଲେ ସୁମିତ। ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା, ଅଟକ ଜଗନ୍ନାଥଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଭୋଜି ହୋଇଥିବା ପୁରୀ ମାଟିଆପଡ଼ା ସ୍ଥିତ ଘରେ ତନାଘନା। ସଞ୍ଜୟ ଦାସବର୍ମା କହିଲେ, ଠିକ୍ ଭାବେ ଚାଲିଛି ତଦନ୍ତ, ଦୋଷୀକୁ ଦଣ୍ଡ ମିଳୁ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଆଲର୍ଟ। ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ ସହ ଅକ୍ସିଜେନ, ମେଡିସିନ ମହଜୁଦ ରଖିବାକୁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ଆଉ 10 ଓମିକ୍ରନ୍ ସଂକ୍ରମିତ। ଦେଶରେ 100 ମୁହାଁ ନୂଆ କେସ୍। ଏପଟେ ଦ୍ୱିତୀୟ ଦିନରେ ବ୍ରିଟେନରେ ରେକର୍ଡ ସଂକ୍ରମଣ। ଏବଂ 7 ରାଜ୍ୟରେ ଶୀତ ଲହରୀ। 4 ଦିନ ଯାଏ ପ୍ରବଳ ଥଣ୍ଡାରେ ଥରିବ ଉତ୍ତର ଭାରତ। ଏପଟେ ରାଜ୍ୟରେ ଖସୁଛି ରାତ୍ରି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ ରେକର୍ଡ।